ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କାକରା ପିଠା। ଯେଉଁମାନେ ପୁରଦିଆ କାକରା ପିଠା ଖାଉନାହାନ୍ତି, ସେମାନେ ମଧ୍ୟ ଏ ପିଠାକୁ ଖାଇବେ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ସଜିତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଜିତାସ୍ ଲଞ୍ଚ ବକ୍ସକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସରୁ ସୁଜି ନେଇଛି ମୁଁ 1 କପ୍। ଏଇ ସୁଜିକୁ 2 ମିନିଟ୍ ଆମେ ଭାଜିଦେବା, ଯେମିତିକି ଏହାର ଭିତରୁ ମଏଶ୍ଚର ଚାଲିଯିବ। ଦେଖନ୍ତୁ, ଏଇଠି ମୋର ସୁଜି ଭଜା ହେଇଯାଇଛି। ଏହାକୁ ଏବେ ଗୋଟେ ପାତ୍ରକୁ ବାହାର କରିକି ରଖିଦେବା। ଏବେ ମୁଁ ସେଇ କଢ଼େଇରେ ଅଳ୍ପ କିଛି ଘିଅ ନେଇଛି, 1 ଚାମଚ। ଦେଖନ୍ତୁ, ଘିଅ ଜାଗାରେ ଆପଣ ତେଲ ମଧ୍ୟ ଦେଇପାରିବେ। ନଡ଼ିଆ କୋରା ନେଇଛି 2 ବଡ଼ ଚାମଚ। ଆପଣଙ୍କ ପାଖରେ ଯଦି ଅଧିକ ନଡ଼ିଆ କୋରା ଅଛି, ତାହେଲେ ଆପଣ ଦେଇପାରିବେ। ମୁଁ ଏଇଠି 2 ବଡ଼ ଚାମଚ ନଡ଼ିଆ କୋରା ଦେଇଛି। ନଡ଼ିଆ କୋରାକୁ ଭଲ ଭାବରେ ଆମେ ଭାଜି ନେବା, ଯାହାଦ୍ୱାରା ଭଲ ବାସ୍ନା ଆସିବ। ଏଇଠି ଦେଖନ୍ତୁ, ଭାଜିକି ରଖିଥିବା ପାନମଧୁରୀ ଗୁଣ୍ଡକୁ ଦେଇଛି 1 ଚାମଚ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ 1 ମିନିଟ୍ ନଡ଼ିଆକୁ ଫ୍ରାଏ କରିବା। ପାନମଧୁରୀ ଦେଲେ କାକରା ପିଠାରେ ଭଲ ବାସ୍ନା ଆସେ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଏଇଠି ନଡ଼ିଆ ଭଜା ଆମର 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ମୁଁ ଚିନି ଦେଇଛି ଅଧା କପ୍। ସୁଜି ମୁଁ ନେଇଛି 1 କପ୍, ସେଥିରେ ମୁଁ ଅଧା କପ୍ ଚିନି ଦେଇଛି। ନର୍ମାଲ ମିଠା ଏଥିରେ ହେବ। ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକା ଚିନି ଦେଇପାରିବେ। ଚିନିକୁ ଦେଲା ପରେ ଆମେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଇ ନଡ଼ିଆ ଆଉ ଚିନିକୁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଯାଇଛି। ଏବେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଇ ତାଟିଆରେ ଗୋଟେ ତାଟିଆ ସୁଜି ନେଇଥିଲି, ସେଥିରେ 2 ତାଟିଆ ପାଣି ଦେଇଛି। ପାଣି ଦେଲା ପରେ ଭଲ ଭାବରେ ମିଶାଇ ଦେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପାଣିକୁ ଭଲ ଭାବରେ ଫୁଟେଇବା। ତାପରେ ଆମେ ସୁଜିକୁ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ। 2ଟି ଗୁଜୁରାତିକୁ ଛେଚିକି ଦେଇଛି। ଦେଖନ୍ତୁ, ଏଇଠି ଆପଣ ତେଜପତ୍ର ବି ଆଡ଼୍ କରିପାରିବେ, ଭଲ ବାସ୍ନା ଆସିବ ପିଠାରେ। ଭଲ ଭାବରେ ମିଶାଇ ଦେବା। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଭଜା ହେଇଥିବା ସୁଜିକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ସୁଜି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଲୋ କରିଦେବେ, ନହେଲେ ତ ପାଣି ଉପରକୁ ଆସିଯିବ। ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେବା। ଏଇଠି ଦେଖନ୍ତୁ, ଜନ୍ତୁଣିରେ ଜମାରୁ ଗୁଳା ହେଇନି। ଏବେ ଆମେ ଜନ୍ତୁଣିରେ ଆଉ କିଛି ପାଣି ଆଡ଼୍ କରିବେ। ଜନ୍ତୁଣିରୁ ପାଣି ଶୁଖିଯାଇଛି, ଆଉ ଟିକେ ସିଝିବ ଆମର ଜନ୍ତୁଣି। ଏଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ପାଣି ଆଡ଼୍ କରିଛି। ଘୋଡ଼ଣୀ ଦେଇକି 1 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଏଇଠି ଦେଖନ୍ତୁ, 1 ମିନିଟ୍ ହେଇଯାଇଛି। ଘୋଡ଼ଣୀ ଖୋଲିକି ଆମେ ଜନ୍ତୁଣିକୁ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜନ୍ତୁଣିଟି ରେଡ଼ି ହେଇଯାଇଛି। ଏବେ ଏହି ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଜନ୍ତୁଣିକୁ ମିଶାଇ ଦେବା। କେତେ ବଢ଼ିଆ ଭାବରେ ଆମର ଜନ୍ତୁଣି ଏଠି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଏଇ ପ୍ଲେଟ୍କୁ ଆମେ ଜନ୍ତୁଣି ବାହାର କରିଦେବା। ଜନ୍ତୁଣି ବହୁତ ଗରମ ଅଛି। ଆପଣ 1 ମିନିଟ୍ ଜନ୍ତୁଣିକୁ ଥଣ୍ଡା କଲା ପରେ ପାଣି ହାତ ହେଇକି ଜନ୍ତୁଣିକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, କେତେ ନରମ ଭାବରେ ମୁଁ ଏଠି ଜନ୍ତୁଣିକୁ ଚକଟିକି ରେଡ଼ି କରିଦେଇଛି। ଏବେ ଆମେ ପିଠା ବନେଇବା। ଏଠି ଦେଖନ୍ତୁ, ଗୋଟେ ବେଲଣା ପଟା ଆଉ ବାଡ଼ି ନେଇଛି, ସେଥିରେ ଅଳ୍ପ ଟିକେ ତେଲ ଲଗେଇଛି। ଦେଖନ୍ତୁ, ଏଇଠି ମୁଁ ଜନ୍ତୁଣିକୁ 2 ଭାଗ କରିଦେଇଛି ଏହିପରି ଭାବେ। ଏବେ ଆମେ ଏଇ ଜନ୍ତୁଣିକୁ ବେଲିବା, ଯାହାଫଳରେ କମ୍ ସମୟରେ ଆପଣ ଅଧିକ ପିଠା ବନେଇ ପାରିବେ। ଦେଖନ୍ତୁ, ଏହିପରି ଭାବେ ବେଲି ଦେବେ। ଟିକେ ମୋଟା ରଖିବେ, ଯେମିତିକି ପରଟା ରହିଥାଏ ନା, ସେତିକି ମୋଟା ରଖିବେ, ଯାହାଫଳରେ ଆପଣ ପିଠା ଯେତେବେଳେ ଛାଣିବେ, ପିଠା ଜମାରୁ ଭାଙ୍ଗିବନି। ୟାଠୁ ଯଦି ଅଧିକା ପତଳା କରିବେ, ତାହେଲେ ପିଠା ଛାଣିବା ବେଳେ ଫାଟିଯିବ। ଏଇଠି ଦେଖନ୍ତୁ, ଗ୍ଲାସ୍ରେ ମୁଁ ତେଲ ଲଗେଇ ଦେଇଛି। ଏବେ ଏଇ ଗ୍ଲାସ୍ ସାହାଯ୍ୟରେ ଆମେ ପିଠାକୁ କାଟିଦେବା। ଦେଖନ୍ତୁ, ବହୁତ କମ୍ ସମୟରେ ଆମେ ବହୁତ ଗୁଡ଼ା ପିଠା ବନେଇ ପାରିବା ଏହିପରି ଭାବେ। ଏବେ ବଳକା ଜନ୍ତୁଣିକୁ ବାହାର କରିଦେବା। ଦେଖନ୍ତୁ, ଏହିପରି ଭାବେ ବହୁତ ଭଲ ଭାବରେ ବାହାରି ପଡ଼ିବ। ଏବେ ଏଇ ପିଠା ଛାଣିବା ପାଇଁ ରେଡ଼ି। ଏବେ ପିଠାକୁ ଛାଣିବା। ଦେଖନ୍ତୁ, ଏଠି ମୁଁ ତେଲ ଗରମ କରିକି ରଖିଦେଇଛି ଆଗରୁ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ଏବେ ଆମେ ଗୋଟେ ଗୋଟେ କରିକି ପିଠାକୁ ତେଲରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପିଠାକୁ ଛାଣିବେ, ପିଠା ଆପେ ଆପେ ଫୁଲିକି ବାହାରକୁ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଆମର ପିଠା। ଦେଖନ୍ତୁ, ଏତିକି ମୋଟା ଯଦି ରଖିବେ, ତାହେଲେ ପିଠା ଜମାରୁ ଫାଟିବନି। ଦେଖନ୍ତୁ, ଆଉ ଯଦି ପତଳା କରିବେ, ତାହେଲେ ଫାଟିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ, ଆମର ଆଉ ଗୋଟେ ପିଠା ଏଇଠି ଫୁଲିକି ଉପରକୁ ଆସିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଛାଣିବେ। ଦେଖନ୍ତୁ, ଏଇଠି ଆମର ପିଠା କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାଣି। ଏଠି ଦେଖନ୍ତୁ, ଗୋଟେ ପିଠା ଆମର ହେଇଯାଇଛି। ଏବେ ଏହାକୁ ବାହାର କରି ରଖିଦେଉଛି। ଏହିପରି ଭାବରେ ମୁଁ ସବୁ ପିଠା ଛାଣିକି ରଖିଦେଇଛି। ବହୁତ କମ୍ ସମୟରେ ଆମର ପିଠା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ କ୍ରିସ୍ପି ଅଛି, ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ପୁରା ନରମ ଅଛି। ଦେଖନ୍ତୁ, ମୁଁ ସବୁଗୁଡ଼ା ପିଠା ଛାଣି ଦେଇଛି। ଏହିପରି ଭାବେ ଯଦି ଆପଣ କାକରା ପିଠା ବନେଇବେ, ଇଚ୍ଛା ନଥିଲେ ମଧ୍ୟ ମାଗି ମାଗି ଖାଇବେ। ବହୁତ କମ୍ ସମୟରେ ଏ ପିଠା ବନେଇ ପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।